ରାଜ୍ୟରେ ଗରମରୁ ମିଳିଲା ତ୍ରାହି, ବଦଳିଲା ପାଗର ମିଜାଜ, 24 ଯାଏଁ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ଗରମରୁ ମିଳିଲା ତ୍ରାହି, ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜାରି ରହିଛି। ସେପଟେ ରାଜ୍ୟରେ 26 ଯାଏଁ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରାଯାଇଛି। 26 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବର୍ଷା ସମ୍ଭାବନା ରହିଛି। ଆଜି ଓ କାଲି ବର୍ଷା ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ 30ରୁ 40 କିମି ବେଗରେ ପବନ ବହିପାରେ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ୟା ପରେ ପରବର୍ତ୍ତୀ ନ୍ୟୁଜ୍ ଦେଖିବା। ଭାଲୁ ଆକ୍ରମଣରେ ଛେଳି ଚରାଳିଙ୍କ ଗୁରୁତର। ଘୁମୁସର ବନଖଣ୍ଡ ତାରାସିଂହ ବନାଞ୍ଚଳ ନାରାୟଣ ପ୍ରସାଦ ଗ୍ରାମର ନିକଟସ୍ଥ ଜଙ୍ଗଲରେ ଛେଳି ଚରାଉଥିବା ବେଳେ ଭାଲୁ ଆକ୍ରମଣରେ ଛେଳି ଚରାଳି ପରମେଶ୍ୱର ପ୍ରଧାନ 40 ଗୁରୁତର ଆହତ ହୋଇଛି। ଘଟଣା ପ୍ରକାଶ ଯେ, ଗ୍ରାମର ନେକୁଳ ମାଝୀ ଓ ପରମେଶ୍ୱର ପ୍ରଧାନ ନିକଟସ୍ଥ ଜଙ୍ଗଲରେ ଛେଳି ଚରାଉଥିବା ବେଳେ ଉକ୍ତ ଜଙ୍ଗଲରେ 10ରୁ 12 ପଟ ହାତୀ ଉଭୟଙ୍କୁ ଗୋଡ଼ାଇ ଆଣିଥିଲା। ଜୀବନ ବଞ୍ଚାଇବା ପାଇଁ ଉଭୟଙ୍କ ଦୌଡ଼ି ଯାଇ ଏକ ପଥର ମୁଣ୍ଡିଆ ଉପରେ ଚଢ଼ି ଯାଇଥିଲା। କିନ୍ତୁ ସେଠାରେ ଏକ ଭାଲୁ ପରମେଶ୍ୱରଙ୍କୁ ଆତଙ୍କିତ ଆକ୍ରମଣ କରିଥିଲା ବେଳେ ନେକୁଳ ବର୍ତ୍ତି ଯାଇଥିଲେ। କୌଣସି ମତେ ଭୟଙ୍କର ଦୌଡ଼ି ଆସି ଗ୍ରାମ ନିକଟରେ ପହଞ୍ଚିବା ପରେ ପରିବାର ଲୋକେ ଏକ ଅଟୋ ଯୋଗେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଛନ୍ତି। ଏନେଇ ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।